ଶୁକ୍ରବାର ଯେଉଁ ରେଳ ଦୁର୍ଘଟଣା ଘଟିଲା, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି।
ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କର ଏପରି ଏକ ନିଷ୍ପତ୍ତିକୁ ଖୁବ୍ ପ୍ରଶଂସା କଲେ ଓଡ଼ିଶାବାସୀ। ଅନୁଭବ ମହାନ୍ତି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ନେଲେ ବହୁତ ବଡ଼ ନିଷ୍ପତ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେ ସମୟରେ ବାଲେଶ୍ୱରକୁ ଦୌଡ଼ି ଆସିଥିଲେ ଅଭିନେତା ଅନୁଭବ ମହାନ୍ତି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ସେହି ସମୟରେ ସେ ସାହାଯ୍ୟ କରିଥିଲେ। ତେବେ ରାତି ସାରା ଅନିଦ୍ରା ହୋଇ ଏସ୍ସିବି କଟକ ମେଡ଼ିକାଲରେ ସେ ଆହତ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ତ ପୁଣି ସକାଳୁ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପ ଖୋଲି ବର୍ତ୍ତମାନ ସମୟରେ ସେ ରକ୍ତ ଭଣ୍ଡାର ଖୋଲି ଲୋକମାନଙ୍କ ରକ୍ତ ସଂଗ୍ରହ କରିଥିଲେ, ଯେମିତିକି ସେ ରକ୍ତ ଲୋକଙ୍କର, ଆହତ ଲୋକଙ୍କ ସାହାଯ୍ୟରେ କାମରେ ଆସିବ। ଆଉ ଏବେ ବି ଆହତମାନଙ୍କ ଚିନ୍ତାରେ ଅଛନ୍ତି ଅନୁଭବ, ସେଇଥିପାଇଁ ସେ ଆହତମାନଙ୍କୁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଯାହା ଜଣାପଡ଼ୁଛି, ଅଭିନେତା ଅନୁଭବ ମହାନ୍ତି ତାଙ୍କର new upcoming movie, Odia movie Love in London release ହେବାର ଥିଲା ଏବେ 9 ତାରିଖକୁ। ତେଣୁକରି ସେ ଏହି ରିଲିଜ୍କୁ ଘୁଞ୍ଚାଇ ଦେଇଛନ୍ତି ଆଗାମୀ 14 ତାରିଖକୁ। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଆମର ଉତ୍ସବ ମନାଇବା ଟାଇମ୍ ନୁହେଁ, ଏହି ସମୟଟି ହେଉଛି ମୃତାହତ ଲୋକମାନଙ୍କୁ ପରିବାରକୁ ସାନ୍ତ୍ୱନା ଦେବାର ସମୟ। ସେଇଥିପାଇଁ ମୁଁ ଏହି ଫିଲ୍ମକୁ ରିଲିଜ୍କୁ ଘୁଞ୍ଚାଇ ଏବଂ ସେ କହିଛନ୍ତି, ଏହି ସିନେମାରେ ଯେଉଁ ଲାଭ ହେବ ତାହାର 10% ସେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦେବେ, ଯାହାକି ଆହତମାନଙ୍କ କାମରେ ଆସିବ।